ପ୍ରଥମେ ନମସ୍କାର, ନମସ୍କାର ଚାଷୀ ଭାଇମାନଙ୍କୁ ନମସ୍କାର, ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର। ମୋ ନାଁ ଅଗ୍ରଜ କୁମାର ପାଢ଼ୀ, ମୁଁ ଟେରିଟୋରୀ ମ୍ୟାନେଜର ଅଛି ରାଶି ସିଡ୍ସ ପ୍ରାଇଭେଟ୍ ଲିମିଟେଡ଼ର। ମୁଁ ଗଞ୍ଜାମ ଦେଖୁଛି। ଆଜି ଏକ ଚାଷୀ ସମ୍ମିଳନୀ ଆମର ରଖିଥିଲୁ ଭୀଷ୍ମଗିରି ଏରିଆରେ, ଦିଗପହଣ୍ଡି ବ୍ଲକରେ, ଗଞ୍ଜାମରେ। ତ ଚାଷୀମାନଙ୍କର ଆମେ ଆର ବର୍ଷ ଦେଇଥିଲୁ ଗୋଟେ ଜଳମିତ୍ର ଧାନ ଦେଇଥିଲୁ ଏରିଆରେ। ତ ଧାନ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଥିଲା। ତ ସେଥିପାଇଁ ଚାଷୀମାନଙ୍କ ମଧ୍ୟରେ ଉତ୍ସାହ ହେଇଥିଲା ଯେ ଧାନଟା କେବେ ଆସିବ, କ'ଣ ଗୋଟେ ବୈଠକ କରନ୍ତୁ। ତ ତା ଏକ ବୈଠକ ଆମେ ଆଜି କରିଥିଲୁ। ଚାଷୀମାନଙ୍କ ବହୁତ ଉତ୍ସାହ ଏ ବୈଠକରେ। ଆଜି ଆମେ ଯେତିକି ଚାଷୀଙ୍କୁ ଆୟୋଜନ କଲୁ, ତାଠୁ ଅଧିକା ମଧ୍ୟ ଚାଷୀ ଆସିଛନ୍ତି ଏବଂ ଧାନକୁ ସମସ୍ତେ ପସନ୍ଦ କରୁଛନ୍ତି। ତ ଆଜି ମିଟିଂ ଜଳମିତ୍ର ଧାନ ଉପରେ ହିଁ ବିଶେଷ ଆଲୋଚନା ହେଇଛି। ଆସନ୍ତା ଋତୁରେ ଯେଉଁ ଆସୁଛି ଖରିଫ ଋତୁ, ତାର କେମିତି ଧାନ ମାନେ କେଉଁଠି ପାଇବେ, ଧାନର ଅବଧି କ'ଣ, ଧାନ କେମିତି କ'ଣ ତାର ପରଫର୍ମାନ୍ସ ରହିବ, ତ ତାରି ବିଷୟରେ ଆମେ ଆଜି ଡିସ୍କସନ୍ କରିଥିଲୁ।
ମିଡ଼ିଆ ଭାଇମାନଙ୍କୁ ମୁଁ ନମସ୍କାର। ମୋ ନାଁ ହେଉଛି ତାରାପ୍ରସାଦ ରଥ। ମୁଁ ରାଶି କମ୍ପାନୀର ରିଜନାଲ୍ ସେଲ୍ସ ମ୍ୟାନେଜର ହିସାବରେ ଓଡ଼ିଶାରେ କାର୍ଯ୍ୟରତ ଅଛି। ତ ଆଜି ଆମେ ଭୀଷ୍ମଗିରି ଗ୍ରାମରେ ଗୋଟେ ମିଟିଂ ରଖିଥିଲୁ, ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅଣ୍ଡରରେ ଆସୁଛି। ଯେଉଁ ମିଟିଂରେ ଆମର ଚାଷୀମାନେ ଭାଗ ନେଇଥିଲେ, ପ୍ରାୟ 1000ରୁ ଉର୍ଦ୍ଧ୍ୱ ଚାଷୀ ଭାଗ ନେଇଛନ୍ତି। ତ ଆଜି ମିଟିଂର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମ ପାଖରେ ରାଶି କମ୍ପାନୀ ତରଫରୁ ଗୋଟେ ବହୁତ ବଢ଼ିଆ ଆମ ନିଜର ଓନ୍ R&D, ଆମର ନିଜର ବୈଜ୍ଞାନିକମାନେ ବନେଇଛନ୍ତି ଗୋଟେ ପ୍ରଡ଼କ୍ଟ ରାଶି ଜଳମିତ୍ର। ଜଳ ମାନେ ହେଉଛି ପାଣି, ମିତ୍ର ମାନେ ହେଉଛି ସାଙ୍ଗ, ପାଣିର ସାଙ୍ଗ। ଯେଉଁଠି ପାଣି ଅଧିକ ରହୁଛି ତାର ମିତ୍ର ଇଏ। ତ ଇଏ ଧାନ ଲଗାଇବା ଦ୍ୱାରା ଆମର ଆର ବର୍ଷ ଆମେ ଦେଇଥିଲୁ ବିଗତ 2025 ଖରିଫ ଋତୁରେ, ବହୁତ ଗୁଡ଼ା ଚାଷୀ ଆପଣଙ୍କର ଲାଭବାନ ହେଇଛନ୍ତି। ବହୁତ ମାନେ ତାଙ୍କର କହିବା କଥା ଯେ ଧାନ ବାତ୍ୟାରେ ମଧ୍ୟ ଧାନ ପଡ଼ୁନି, ବାତ୍ୟା ପ୍ରତିରୋଧୀ, ମାନେ ବାତ୍ୟାକୁ ସହିବା ଶକ୍ତି ଅଛି। ତାପରେ ଧାନ ଝଡ଼ୁନି, ଆପଣଙ୍କର ଧାନ ପାଚିଲା ପରେ ବି ଝଡ଼ୁନି ଜମିରେ। ଆଉ ପିଲ ସଂଖ୍ୟା ଅଧିକ ଅଛି, ଧାନର କେଣ୍ଡା ଆପଣଙ୍କର ଲମ୍ବା ରହୁଛି, ଅଗାଡ଼ି ସଂଖ୍ୟା କମ୍, ରୋଗ ଫୋଗ ମଧ୍ୟ କମ୍ ଲାଗୁଛି, ଯାହାଦ୍ୱାରା କି ଚାଷୀ ଭାଇମାନେ ଲାଭବାନ ହେଉଛନ୍ତି। ତ ଗଞ୍ଜାମ ଜିଲ୍ଲା ହେଉଛି ଗୋଟେ ଆମର ଧାନ ଉପରେ ବହୁତ ସେ ଚାଷୀ ଭାଇମାନେ ନିର୍ଭର କରୁଛନ୍ତି। ଭଲ ଧାନ ପାଇଁ ସେମାନେ ବହୁତ ସଂଘର୍ଷ କରୁଛନ୍ତି। ତ ଆଜି ଯେଉଁ ଚାଷୀ ଭାଇମାନଙ୍କର ଆମେ ଦେଖିଲୁ, ତାଙ୍କର ଏତେ ଉତ୍ସାହ ଥିଲା, ମୁଁ ଚାଷୀ ଭାଇମାନଙ୍କୁ ମାନେ ତାଙ୍କ ଉତ୍ସାହକୁ ଦେଖିପାରୁଥିଲି। ସେମାନେ ଗୋଟେ ଜିନିଷ କହୁଛନ୍ତି ଯେ ସାର୍, ରାଶି କମ୍ପାନୀ 54 ବର୍ଷ ଲଗେଇଲା ଆମର ଗଞ୍ଜାମ ଜିଲ୍ଲାକୁ ଆସିବା ପାଇଁ, କିନ୍ତୁ ଏବେ ଆମେ ଅବହେଳା ନ କରି ଆମେ ରାଶି କମ୍ପାନୀ ସହିତ ନିହାତି ଯୋଡ଼ି ହେଇକି ରହିବୁ ଆଉ ଆମର ଚାଷର ଉନ୍ନତି କରିବୁ। ତ ରାଶିର ଜଳମିତ୍ର, ମୋର ଲାଷ୍ଟ କହିବା କଥା, ରାଶିର ଜଳମିତ୍ର ସମସ୍ତ ଚାଷୀ ଲଗାନ୍ତୁ ଗଞ୍ଜାମ ଜିଲ୍ଲାର ଚାଷୀ ଭାଇମାନେ ଆଉ ଲାଭବାନ ହୁଅନ୍ତୁ। ୟା ପରେ ଆମର ଆଉ ଗୋଟେ ମରୁଡ଼ି ବିହନ, ଯେଉଁଟା 4 ମାସ ଧାନ, ରାଶି ରତ୍ନା ବିଷୟରେ ବୁଝା ହେଲା। ଆମର ରାଶି ରତ୍ନା ହେଉଛି ପତ୍ରପୋଡ଼ା ପ୍ରତିରୋଧୀ ବିହନ, BLB ଲାଗିବନି ତାହିଁରେ। ତାପରେ ଆମର ଗୋଟେ ଖାଇବା ଧାନ ରାଶି ଅନ୍ନମ, ଯେଉଁଟା 130ରୁ 135 ଦିନ ଖାଇବା ପାଇଁ ଉପଯୋଗ୍ୟ, ଯେଉଁଟାକି ଆମର ଚାଷୀ ଭାଇମାନେ ଖାଇ ଭଲ ଧାନ ଖୋଜୁଛନ୍ତି, ସରୁ ଆଉ ଲମ୍ବା ରହିବ ସେ ଧାନ। ତ ୟା ପରେ ଆମର ରାଶିର ନିହାତି ପ୍ରଚାର ପ୍ରସାର ଯେଉଁ ଆମେ କରିଛୁ, ୟାର ପ୍ରଭାବ ପଡ଼ିବ ଲାଗୁଛି। ଆଉ ଆଗାମୀ ଦିନରେ ଆମେ ଚାଷୀ ଭାଇମାନଙ୍କୁ ଆମର ଯାହା ବି ଆମର ଅଭିଜ୍ଞତା ଅଛି, ତାକୁ ଆମେ ଯାଇକି ତାଙ୍କୁ ସାହାଯ୍ୟ କରିବୁ ଫିଲ୍ଡରେ, ତାଙ୍କର ଚାଷର ଉନ୍ନତି କେମିତି ହେବ ଆମେ ତା ଉପରେ କାମ କରିବୁ। ଚାଷୀ ଭାଇମାନେ ଆସିକି ପଚାରୁଛନ୍ତି ଧାନ କେଉଁଠି ମିଳିବ, ଧାନ ଆମକୁ ସପ୍ଲାଏ ମିଳିବ କି ନାହିଁ ଠିକ୍ ଟାଇମ୍ରେ। ତ ଆମେ ଚାଷୀ ଭାଇମାନଙ୍କୁ ଠିକ୍ ଉତ୍ତର ଜବାବ ଦେଇଛୁ ଯେ ଆମେ ଗଞ୍ଜାମ ଜିଲ୍ଲା ପାଇଁ ଆମେ ଟାଇମଲି ସପ୍ଲାଏ କରିବୁ ଆଉ ବହୁତ ଉତ୍କୃଷ୍ଟ ମାନର ବିହନ ସପ୍ଲାଏ କରିବୁ, ଯେଉଁଟାକି ଚାଷୀ ଭାଇମାନେ ତାଙ୍କର ଉନ୍ନତି ପଥରେ ଆଗେଇ ଯିବେ ଏ ଜଳମିତ୍ର ଧାନ କରିକି। ଆଉ ମୋର ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଯେଉଁ ଚାଷୀ ଭାଇମାନେ ଆସିଥିଲେ ମିଟିଂରେ, ଏ ରାଶି ଜଳମିତ୍ର ଧାନ ବିଷୟରେ ଶୁଣିଲେ, ଜାଣିଲେ, ଯେଉଁ ଚାଷୀ ଭାଇମାନେ ଲଗେଇଛନ୍ତି ତାଙ୍କ ବିଷୟରେ ବି ଶୁଣିଲେ, ତ ଅଲଗା ଚାଷୀ ଭାଇମାନେ ଯେଉଁମାନେ ଆସିନାହାନ୍ତି, ନିଜର ସମ୍ପର୍କୀୟ ବନ୍ଧୁ ଯେଉଁମାନେ ଅଛନ୍ତି, ତାଙ୍କୁ ବି କୁହନ୍ତୁ ଯେ ରାଶି ଜଳମିତ୍ର ଧାନ କରନ୍ତୁ ଆଉ ଲାଭବାନ ହୁଅନ୍ତୁ। ୟା ପରେ ଆମର ପ୍ରତ୍ୟେକ ଗଞ୍ଜାମ ଜିଲ୍ଲାର ପ୍ରାୟ ସବୁ ବ୍ଲକରେ ଆମର ପ୍ରଚାର ଗାଡ଼ି ବୁଲିବ, ଚାଷୀ ଭାଇମାନଙ୍କୁ ସଚେତନ କରାଇବ ଯେ ରାଶି ଜଳମିତ୍ର ଲଗାଇଲେ କ'ଣ ହେବ, ଅଲଗା ଚାଷୀ ଭାଇମାନେ କେମିତି ଲାଭବାନ ହେଇଛନ୍ତି। ଆମେ ଗଞ୍ଜାମ ଜିଲ୍ଲାରେ ନେକ୍ସଟ 20 ଦିନ ଆମ ପ୍ରଚାର ପ୍ରସାର ଗାଡ଼ି ବୁଲିବ, ଯାହାଦ୍ୱାରା ଚାଷୀ ଭାଇମାନେ ଲାଭବାନ ହେବେ।
ଭୀଷ୍ମଗିରି ଜଳରାଶି ଧାନ ବିହନ ବିଷୟରେ ଆମର ସବୁ ଅଫିସର ଆସିକିରି ବହୁତ ଚାଷୀମାନଙ୍କୁ ବୁଝେଇଲେ। ଏତିକିରେ ଭଲ ଫସଲ ହେବ, ଭଲ ଅମଳ ହେବ ଆଉ ଓଜନ ଆସିବ, ଏସବୁ କହିଲେ।